ପ୍ରତିଟି ମଣିଷର କିଛିଟା ସ୍ମୃତି ଏମିତି ହୋଇଥାଏ, ଯାହାକୁ ମଣିଷ କେବେ ଭୁଲି ବି ପାରେନି ଆଉ କାହାକୁ କହି ବି ପାରେନି। ଯେଉଁ ମଣିଷ ପ୍ରତିଟି ସମୟରେ ସମସ୍ତଙ୍କ ଖୁସି ଚାହେଁ, ଯେଉଁ ମଣିଷ ପ୍ରତିଟି ସମୟରେ ସମସ୍ତଙ୍କୁ ଆଦର କରୁଥାଏ, ସେ ମଣିଷକୁ କେହି ବି ପଚାରନ୍ତି ନାହିଁ ଆଜ୍ଞା। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା। କମ୍ କଥା କହୁଥିବା ଲୋକେ କେବଳ ସେ ମଣିଷ ଆଗରେ ଅଧିକ କଥା କୁହନ୍ତି, ଯେଉଁ ମଣିଷମାନଙ୍କୁ ସେମାନେ ନିଜ ହୃଦୟରୁ ପସନ୍ଦ କରନ୍ତି। କେବେ କେବେ ମଣିଷ ଭିତରେ ଥିବା ଶବ୍ଦ ସେ ମଣିଷର ସମ୍ପର୍କକୁ ଦୂରକୁ ଠେଲି ଦିଏ, କାହିଁକି ନା ଏମିତି ଗୁଡ଼ାଏ କଥା ଥାଏ ଯେଉଁ କଥାକୁ ଆମେ କୌଣସି ମଣିଷକୁ ବୁଝେଇ ବି ପାରିବାନି କି ସେ ନିଜେ ବୁଝି ବି ପାରିବନି। ଯଦି ଆପଣ ଆପଣଙ୍କ ଜୀବନରେ ବଡ଼ ମଣିଷ ହେବାକୁ ଚାହାନ୍ତି, ତେବେ ଜୀବନରେ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, କେବେ ବି ଆପଣ ଛୋଟ ଭାବନା ରଖୁଥିବା ଲୋକଙ୍କ ସହ ମିଶନ୍ତୁ ନାହିଁ। ସେଇଭଳି ଭୁଲର କୌଣସି ପ୍ରକାର କ୍ଷମା ନାହିଁ ଆଜ୍ଞା, ଯେଉଁ ଜାଗାରେ ଆପଣ ଏକଥା ଜାଣିଛନ୍ତି କି ଏଠି କ'ଣ ଠିକ୍ ଆଉ କ'ଣ ଭୁଲ। ବହୁତ ପାଖରୁ ଦେଖିଛି ଆଜ୍ଞା ମୁଁ ଏ ଜୀବନକୁ। କ୍ଷଣିକ ଭିତରେ ଲୋକେ ଏଠି ମଣିଷକୁ ପର କରିଦିଅନ୍ତି। ଯେଉଁ ମଣିଷ ଆପଣଙ୍କ ମନର ଭାବନାକୁ ବୁଝିପାରେ ନାହିଁ, ସେ ମଣିଷ ପାଖରେ ଅଧିକ ସମ୍ପର୍କ ବଢ଼େଇବା ଭଲ କଥା ନୁହଁ। ପରଲୋକଙ୍କୁ ଏଠି ନିଜର କରିବା ବହୁତ ସହଜ କଥା ଆଜ୍ଞା। କଷ୍ଟ ତ ସେତେବେଳେ ହୁଏ ଯେତେବେଳେ ଗୋଟେ ନିଜ ଲୋକକୁ ନିଜର କରି ରଖିବାକୁ ହୁଏ। ଯଦି ଆପଣ କୌଣସି ସମ୍ପର୍କରେ ରହିପାରିବେନି, ତେବେ ସେ ସମ୍ପର୍କକୁ ଆପଣ ଛାଡ଼ି ଦିଅନ୍ତୁ, କିନ୍ତୁ ମିଛ ସତ କଥା କହି କେବେ ବି କୌଣସି ସମ୍ପର୍କର ବଦନାମ କରନ୍ତୁ ନାହିଁ। ଜୀବନରେ କେବେ ବି କୌଣସି ମଣିଷର ଖୁସିକୁ ଆପଣ ଖରାପ କରନ୍ତୁ ନାହିଁ ଆଜ୍ଞା। କିଏ ଜାଣିଛି, ହୁଏତ ସେ ଖୁସି ସେ ମଣିଷ ଜୀବନର ଶେଷ ଖୁସି ହୋଇଥିବ। ଏଠି ସମସ୍ତଙ୍କୁ ଖରାପ ଲାଗେ ଆଜ୍ଞା, କିନ୍ତୁ କିଛିଟା ଲୋକ ବଦଳରେ କିଛି କୁହନ୍ତି ନାହିଁ। ଆମେ କରୁଥିବା ପ୍ରତିଟି ଚିନ୍ତା ଆଉ ଆମ ଜୀବନରେ ଆସୁଥିବା ପ୍ରତିଟି ଦୁଃଖ ସେଦିନ ସରିଯିବ, ଯେଉଁଦିନ ଆମେ ଏକଥା ଜାଣିପାରିବା କି ଏଠି ସମସ୍ତ କାମ କେବଳ ଭଗବାନଙ୍କ ନିର୍ଦ୍ଦେଶରେ ହୁଏ। ମୁଁ ଆଜି ବି ଲୋକଙ୍କ ସହ କଥା ହୁଏ ଆଜ୍ଞା, କିନ୍ତୁ ପୂର୍ବ ଭଳି ସେ ଆଉ ଭରସା ନାହିଁ। କେବେ କେବେ ଏକଥା ବୁଝା ପଡ଼େ ନାହିଁ ଆଜ୍ଞା, ଭଲ ମଣିଷ ସହ ଭାଗ୍ୟ ଏମିତିକା ଖରାପ ଖେଳ ଅବା କାହିଁକି ଖେଳେ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ ଆଜ୍ଞା, ବିଶ୍ୱାସଘାତର ବିଷ ଏ ଦୁନିଆର ସମସ୍ତ ବିଷଠାରୁ ଅଧିକ ବିଷାକ୍ତ ହୋଇଥାଏ। ଯେଉଁ ଜାଗାରେ ଥରେ ଭରସା ଉଠିଯାଏ, ସେ ଜାଗାରେ ପୁଣି ଥରେ କେବେ ଭରସା ହୁଏ ନାହିଁ। ଆଉ ଗୋଟେ କଥା ଆଜ୍ଞା, ଯେଉଁ ଜାଗାରେ ଆପଣଙ୍କ ଆଖିରେ କିଏ ଲୁହ ଦେଲା, ସେ ମଣିଷ କେବେ ବି ଆପଣଙ୍କର ହେବ ନାହିଁ। ଗୋଟେ ବଞ୍ଚିଥିବା ମଣିଷକୁ ତଳକୁ ଠେଲିବାରେ ଆଉ ଗୋଟେ ମରିଯାଇଥିବା ମଣିଷକୁ ଉପରକୁ ଉଠେଇବାରେ କିଛି ଆଶ୍ଚର୍ଯ୍ୟ ଧରଣର ଏକତା ଦେଖନ୍ତି ଏ ଦୁନିଆର ଲୋକମାନେ। ବନ୍ଧୁ, ମୁଁ ତ ନିଜେ ଏମିତିକା ଗୋଟେ ମଣିଷ, ଯିଏ ନିଜକୁ ଆଜି ପର୍ଯ୍ୟନ୍ତ ଭଲ ଭାବରେ ଚିହ୍ନି ପାରିଲାନି, ଆଉ ଏ ଦୁନିଆର ଲୋକେ ମୋତେ ବହୁତ ଭଲରେ ଚିହ୍ନିଗଲେ। ଏବେ ଧୀରେ ଧୀରେ ମୋ ହୃଦୟ ଡରିବା ପାଇଁ ଲାଗିଲାଣି ଆଜ୍ଞା, କୌଣସି ଲୋକ ବିରୁଦ୍ଧରେ ଟିକେ ଅଭିଯୋଗ କରିବା ପାଇଁ, କାହିଁକି ନା ଏବେ ଲୋକେ ନିଜ ଭୁଲ ସୁଧାରିବା ବଦଳରେ ସମ୍ପର୍କ ଭାଙ୍ଗି ଦେବାକୁ ପସନ୍ଦ କରନ୍ତି। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ ଆଜ୍ଞା, ଭୁଲ ଲୋକ ତ ଏଠି ସମସ୍ତଙ୍କ ଜୀବନରେ ଆସନ୍ତି, କିନ୍ତୁ ସେ ଲୋକେ ମଣିଷକୁ ଉଚିତ ଶିକ୍ଷା ଦେଇଯାଆନ୍ତି। ଏ ଦୁନିଆର ସବୁଠାରୁ ଶକ୍ତିଶାଳୀ ମଣିଷ ତ କେବଳ ସେ ମଣିଷ ହୋଇଥାଏ, ଯେଉଁ ମଣିଷର ସ୍ୱପ୍ନ ବି ଭାଙ୍ଗିଛି, ଯେଉଁ ମଣିଷର ହୃଦୟ ବି ଭାଙ୍ଗିଛି, ଆଉ ଯେଉଁ ମଣିଷକୁ ତା ନିଜ ଲୋକେ ଛାଡ଼ି ଚାଲି ଯାଇଛନ୍ତି, ଆଉ ତାପରେ ବି ସେ ମଣିଷଟି ହସୁଛି।
ଯଦି ମୁଁ ବିଷର କଥା କହିବି ଆଜ୍ଞା, ଏ ବିଷ ତ ମରିବା ପାଇଁ ବହୁତ କମ୍ ଆବଶ୍ୟକ ହୁଏ, କିନ୍ତୁ ବଞ୍ଚିବା ପାଇଁ ବହୁତ ଅଧିକ ଆବଶ୍ୟକ ହୁଏ। କିଏ କାହା ପାଇଁ କେତେ ମୂଲ୍ୟବାନ, ତାହା ତ କେବଳ ସମୟ କହିଥାଏ। ଧୋକା କେବେ ବି ଆପଣଙ୍କର ଭାଗ୍ୟ ଆପଣଙ୍କୁ ଦିଏ ନାହିଁ ଆଜ୍ଞା। ଧୋକା ତ କେବଳ ସେଇ ଲୋକେ ହିଁ ଦେଇଥାନ୍ତି, ଯେଉଁ ଲୋକଙ୍କୁ ଆପଣ ନିଜଠୁ ଅଧିକ ବିଶ୍ୱାସ କରିଥାନ୍ତି। ଆପଣ ମଧ୍ୟ ହସି ହସି ନିଜ ଜୀବନ ବିତେଇବା ପାଇଁ ଚେଷ୍ଟା କରନ୍ତୁ ବନ୍ଧୁ। ଆପଣ ବି ସେ ମଣିଷକୁ ଭୁଲି ଯାଆନ୍ତୁ ଯିଏ ଆପଣଙ୍କୁ ଭୁଲିଗଲା। ବିଶ୍ୱାସ କରିବା ଲୋକଠାରୁ ତ ବିଶ୍ୱାସ ଭାଙ୍ଗିବା ଲୋକଟି ଅଧିକ ମୂର୍ଖ ହୋଇଥାଏ, କାହିଁକିନା ସେ ନିଜର ଗୋଟେ ଛୋଟ ସ୍ୱାର୍ଥ ପାଇଁ ଗୋଟେ ଭଲ ମଣିଷକୁ ହରେଇ ଦେଇଥାଏ। ଏ ବନ୍ଧୁ, ଗୋଟେ ଛୋଟ ଭୁଲଟିଏ କ'ଣ ବା ହୋଇଗଲା ଆମ ଦ୍ୱାରା, ଏ ସମ୍ପୂର୍ଣ୍ଣ ମଣିଷ ସମାଜ ବିଚାରପତି ହୋଇଗଲା। ଆପଣଙ୍କ ଜୀବନରେ ଆସିଥିବା ଖରାପ ସମୟରେ ଆପଣଙ୍କୁ ଏସବୁ ବି ତ ଦେଖିବା ପାଇଁ ହବ ଆଜ୍ଞା। ଯେଉଁ ମଣିଷ ଦିନେ ନିଜେ କୌଣସି କାମକୁ ନୁହନ୍ତି, ସେ ମଣିଷ ମଧ୍ୟ ଆପଣଙ୍କୁ ଉପଦେଶ ଦେବାକୁ ଲାଗିବେ। ମଣିଷକୁ ମଣିଷର ଭୁଲର ଦଣ୍ଡ ହୁଏତ ତୁରନ୍ତ ମିଳିନପାରେ, କିନ୍ତୁ ସମୟ ସୁଅରେ ମଣିଷକୁ କରିଥିବା କର୍ମର ଫଳ ଭୋଗିବାକୁ ହିଁ ହୁଏ। ଏ ବନ୍ଧୁ, ଆତ୍ମବିଶ୍ୱାସର ଅର୍ଥ ତ ଏହା ନୁହଁ କି ଆପଣ ପ୍ରତିଟି ପ୍ରଶ୍ନର ଉତ୍ତର ଜାଣିଛନ୍ତି। ଆତ୍ମବିଶ୍ୱାସର ଅର୍ଥ ତ ଏହା ହୋଇଥାଏ କି ଆପଣ ସମସ୍ତ ସ୍ୱପ୍ନ ଆଉ ସମସ୍ତ ପ୍ରଶ୍ନକୁ ସାକାର କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ମିଛ କଥା କହି କୌଣସି ଜାଗାରେ ବନ୍ଧୁତ୍ୱ କରିବା ଅପେକ୍ଷା ଭଲ ହେବ କି ଆଜ୍ଞା ଆପଣ ଶତ୍ରୁ କରି ନିଅନ୍ତୁ ସତ କହି, ତାପରେ ଦେଖିବେ କେବେ ଆପଣଙ୍କ ସହ ବିଶ୍ୱାସଘାତ ହେବନି। ମୋତେ ଏମିତି ଗୋଟେ ମଣିଷର ଆବଶ୍ୟକ ରହିଛି ଆଜ୍ଞା, ଯେଉଁ ମଣିଷ ମୋ ହାତକୁ ଧରି ଏକଥା କହିବ, ଆରେ ସମୟର ତ ଖେଳ ଆଜି ଖରାପ ଅଛି, କାଲି ଭଲସେ ଅବଶ୍ୟ ହେବ। ବହୁତ ପାଖକୁ ଆସି ସେ ମଣିଷଟି ମୋତେ ଶିଖେଇ ଦେଲା ଆଜ୍ଞା କି ଦୂରରେ ରହିବାର ଅର୍ଥ କ'ଣ ହୋଇଥାଏ। ଏ ମଣିଷର ଭରସା ବି କେଡ଼େ ଅଜବ ଧରଣର ଜିନିଷଟିଏ ନା ଆଜ୍ଞା। କୌଣସି ମଣିଷର ଭଲ ପଣିଆକୁ ଦେଖି ଭରସା ଆରମ୍ଭ ହୋଇଥାଏ, ଆଉ ପୁଣି କୌଣସି ମଣିଷର ଖରାପ ଗୁଣକୁ ଦେଖି ସେ ଭରସା ଭାଙ୍ଗି ଯାଇଥାଏ। ଗୋଟେ ନିରାଟ ସତ କଥାଟିଏ କହିବି ଆଜ୍ଞା ଆପଣଙ୍କୁ, ବିଶ୍ୱାସ ନହେଲେ ବି ସତ। ଆପଣଙ୍କ ସୁଖ ପଛରେ ଥିବା ଦୁଃଖ ଆଉ ଆପଣଙ୍କ ହସ ପଛରେ ଥିବା ଲୁହ ଏ ଦୁନିଆର ସମସ୍ତ ମଣିଷ କେବେ ବୁଝିପାରିବେନି। ଆପଣଙ୍କ ଜୀବନର ଭଲ ଦିନରେ ଆପଣ କେବେ ବି ସେ ଲୋକଙ୍କୁ ଭୁଲନ୍ତୁ ନାହିଁ, ଯେଉଁ ଲୋକେ ଆପଣଙ୍କ ଖରାପ ସମୟରେ ଆପଣଙ୍କ ସାଙ୍ଗରେ ଥିଲେ। କେବଳ ଏମିତି ସେମିତି ନୁହଁ ଆଜ୍ଞା, ଜୀବନର ଅନୁଭବରୁ କହୁଛି। ନିଜ ଅଭ୍ୟାସରେ ଚାଲିବା ଦ୍ୱାରା ମଣିଷର ଏତେଟା ଭୁଲ ହୁଏ ନାହିଁ, ଯେତେଟା ଭୁଲ ଏ ଦୁନିଆ ଲୋକଙ୍କ କଥାରେ ଚାଲିବା ଦ୍ୱାରା ହୁଏ। ଆପଣ କହୁଥିବା ଶବ୍ଦ ବି ଗୋଟେ ଭୋଜନ ଭଳି ହୋଇଥାଏ ଆଜ୍ଞା, ଆଉ ଆପଣ କହୁଥିବା ପ୍ରତିଟି ଶବ୍ଦର ଗୋଟେ ସ୍ୱାଦ ଥାଏ। ସେଥିପାଇଁ ଯଦି ଆପଣ କେବେ ବି କୌଣସି ମଣିଷକୁ କିଛି କୁହନ୍ତି, ତେବେ ପ୍ରଥମେ ନିଜେ ଚାଖି ନିଅନ୍ତୁ। ଯଦି ଭଲ ଲାଗେ ତେବେ ଅନ୍ୟକୁ ପରସନ୍ତୁ। ଯେତେବେଳେ କୌଣସି ମଣିଷର ଆବଶ୍ୟକତା ବଦଳି ଯାଇଥାଏ, ସେତେବେଳେ ସେ ମଣିଷର କଥା ହେବାର ଆପଣଙ୍କ ସହ ତରିକା ବି ବଦଳି ଯାଇଥାଏ। ଏ ବନ୍ଧୁ, ହୋଇପାରେ ଆପଣଙ୍କ ପାଖରେ ହଜାରେ ପ୍ରକାର ଡିଗ୍ରୀ, କିନ୍ତୁ ଗୋଟେ ଆଖିରେ ଥିବା ଲୁହର ଭାଷାକୁ ଯଦି ଆପଣ ପଢ଼ିପାରିଲେନି, ତେବେ ଆପଣ ଗୋଟେ ଅପାଠୁଆ। ଯେଉଁ ଜିନିଷ ଏ ମଣିଷକୁ ଉଚିତ ସମୟରେ ନ ମିଳେ, ସେଇ ଜିନିଷ ପରେ ମିଳୁ ଅବା ନ ମିଳୁ କିଛି ଆବଶ୍ୟକ ପଡ଼େନି। କିଛି ଅଜବ ଧରଣର ହୋଇଥାଏ ବନ୍ଧୁ ଏ ମଣିଷର ଭାବନା। କେବେ ତ ସେ ମଣିଷକୁ ହସେଇ ଦେଇଥାଏ, ଆଉ କେବେ ପୁଣି ଏ ମଣିଷକୁ କନ୍ଦେଇ ଦେଇଥାଏ।
ଏ ବନ୍ଧୁ, କେବେ ତ ଆପଣ ଏକଥା ଜାଣିବା ପାଇଁ ଚେଷ୍ଟା କରନ୍ତୁ କି ଆପଣ କେତେ ସୁଖରେ ଅଛନ୍ତି ଆଉ ଅନ୍ୟ ଲୋକଟି କେତେ ଦୁଃଖରେ ଅଛି। ସେତେବେଳେ ଆପଣଙ୍କ ମୁହଁରୁ କେବଳ ଗୋଟିଏ ଶବ୍ଦ ବାହାରିବ, ହେ ଭଗବାନ, ତୁମକୁ ଲକ୍ଷେ ଲକ୍ଷେ ଧନ୍ୟବାଦ। ଯେତେବେଳେ ସେ ମଣିଷ ହୋଇଥାଉ କିମ୍ବା କୌଣସି ପକ୍ଷୀଟିଏ ହୋଇଥାଉ, ସେ ଯଦି ଅଧିକ ଉଚ୍ଚତାରେ ଉଡ଼ିବା ପାଇଁ ଲାଗେ, ତେବେ ବୁଝିଯିବ ସେସବୁର ଶେଷ ସମୟ ଆସିଯାଇଛି। ଯଦି ଆପଣ ଖୁସିରେ ରହିବା ପାଇଁ ଚାହାନ୍ତି, ତେବେ ଆଉ ଗୋଟେ ଉପାୟ ମଧ୍ୟ ଅଛି ବନ୍ଧୁ। ଯେଉଁ ଜାଗାରେ ଆପଣଙ୍କୁ ଲାଗେ କି ସେ ଜାଗାରେ ଆପଣଙ୍କ କୌଣସି ମୂଲ୍ୟ ନାହିଁ, ଚୁପଚାପ ସେ ଜାଗାରୁ ନିଜକୁ ଆପଣ ଦୂରକୁ ନେଇଯାଆନ୍ତୁ।